ଯୁଦ୍ଧରେ ଦି ପୁଅ ଠିଆ ହଉଛନ୍ତି, ଘାଣ୍ଟିକିରି ଲୋକଙ୍କ ଗୋଡ଼ ତଳେ ପଡ଼ି ଭୋଟ ଭିକ୍ଷା କରି ଦି ପୁଅଙ୍କୁ ମନ୍ମଥ ଜଟଣୀ, ସିଦ୍ଧାର୍ଥ ନିମାପଡ଼ା ଯୁଦ୍ଧରେ ଓହ୍ଲେଇ ଆଉ ଖୋର୍ଦ୍ଧା ଭାଇମାନେ ଯେମିତି ଜିତିବେ।
ଦୋକାନ ଦେଇଥିଲେ।
କାରଖାନାରୁ ଭାଉଜ ଗାଏବେ ବାମ୍ଫ ଚ୍ୟାନେଲ ଯୋଗୁ, କଣ କହିବେ?
ଘରେ ଅଛନ୍ତି ଭାଉଜ?
ତାଙ୍କ ରାସଲୀଳା ଏବେ ଖାଲି ପଦାରେ ବାଜୁଛି।
ଆଉ କଣ ଭାସିଗଲା ଏଇଠୁ? ଆରେ କଣ ହେଲା? ସୌନ୍ଦର୍ଯ୍ୟ ସୁନ୍ଦର ବୋହୂ ଯଦି ଟିକେ ଲୁଗା କୋଉଠି ଖସି ଯାଇ, ତମେ ଖାଲି ଫଟୋରେ ଚିପି ପକଉଛ। ଟିକେ ଯଦି କାଖରୁ ଖସି ଯାଇଛି, ଖାଲି ଏଇ କାଖକୁ ଚିପି ପକଉଛ। ଏଗୁଡ଼ା କରିବା ଦେଖ କେମିତି ଆମ ଓଡ଼ିଆ ଝିଅ, ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର, ଗାଁ ପାଇନାହାନ୍ତି, ଘରେ ଅଛନ୍ତି। ନବୀନ ପଟ୍ଟନାୟକ ତାକୁ ବସେଇଦେଲା ଘରେ। ଆଉ ସେ ନିଜ ଗୋଡ଼ରେ ଠିଆ ହଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ, ତାକୁ ନବୀନ ପଟ୍ଟନାୟକ ବସେଇଦେଲା। ଭାଇ ମହାପାତ୍ର ଭଲ ଅଛନ୍ତି, ରେଡି। ଆଏ ତମରି ଭଳିଆ କଲିଜା ବି ଅଛି ମା ଆମର ରେଡି। ତମ ନନା ବଢିଆ, ତମେ ବି ବଢିଆ।
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ସିଏ କେନ୍ଦ୍ରାପଡ଼ା ରସାବଳି କରିକି ଲୋକମାନଙ୍କୁ ଦେଖାଉଛନ୍ତି।
ଆହୁରି ବଢିଆ। ଆଏ ତମର ଏଇ ହିରୋଇନ ଗୁଡାକ ନାନା ଦି ପ୍ରକାର ଆଡଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡ଼ିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ, ଭଲ। ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ। ନାଇଁ ନାଇଁ, ଆମ ବୋହୂମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି, କିଛି କରିବା ଦରକାର ନାହିଁ, ସେ ତାଙ୍କ ସତୀତ୍ୱ ବଜେଇ ରଖିବେ। ତମେ ଯେତେ ଲୋକ ଗହଳିକି ଯାଆନ୍ତୁ, ଜଣେ ଶିକ୍ଷିତା ଯୁବତୀ ଭଲ ଖାଦ୍ୟ କରି ତମକୁ ଦଉଛନ୍ତି। ଏ ବେକାର ତମର ସାମ୍ବାଦିକ ବାଇରେ କରୁଛନ୍ତି, ଯିଏ ତମ ଭିତରୁ ବାହା ହେଇନାହାନ୍ତି ସେଇ ଖାଲି ନାଟକ ପଟ। ତାହେଲେ ବାମ୍ଫ ଭଲ ତାହେଲେ ଚାଲିଛି। ହଁ ହଁ, ସେ ହଁ ହାଁକୁ ଆଲାଉ କରିବେନି, ସେ ଭଦ୍ରଲୋକକୁ ଭଦ୍ର ଖାଦ୍ୟ ଦେବେ ବଢିଆ ଭାବେ। କିନ୍ତୁ ନବୀନ ପଟ୍ଟନାୟକ ମ୍ୟୁନିସିପାଲିଟି ଜରିଆରେ ତାଙ୍କ ଗାଡ଼ି ବନ୍ଦ କରିବା, ତାଙ୍କ ରୋଜଗାର ବନ୍ଦ କରିବା, ତାଙ୍କ ଦକ୍ଷତା ବନ୍ଦ କରିବା, ଏ ଗରିବ ଲୋକ, ମଧ୍ୟମ ଲୋକ ଖାଉଥିଲେ ଭଲ ଖାଦ୍ୟ ବନ୍ଦ କରିବା ଉଚିତ ହେଇନି।
ସୁରାଇ ତାଙ୍କ ପାଇଁ ଯଦି କିଛି କରନ୍ତେ।
ନାଇଁ, ବୋହୂମାନେ ଯେମିତି ପଦାକୁ ଆସିଲ ଆସ, ତମକୁ ନେଇକି ମୁଁ ନହେଲେ ଯିବି ନବୀନ ପଟ୍ଟନାୟକ ପାଖକୁ। ମୁଁ ତମେ କହୁଛ ନାରୀମାନଙ୍କୁ ପୁରା ସ୍ୱର୍ଗକୁ ଉଠଉଛି, ଏ ଯୋଡ଼ିଏ ତାଙ୍କ ଗୋଡ଼ ଧରି ମନକୁ ଗୋଡ଼ରେ ଠିଆ ହେଇଥିଲେ ପାଠ ପଢିକିରି, ତାକୁ ବନ୍ଦ କରିଦେଲ। ତେଣୁ ଭୁବନେଶ୍ୱର ଗୋଟେ ଛକ ଜାଗା ଦିଅ, ସେ ଏଇଭଳିଆ ଖାଦ୍ୟ କରି ଜନସାଧାରଣଙ୍କୁ ଦେବେ, ବଢିଆ ହବ। ଏ ଇଜ୍ଜତ କାହାର କଣ ଅଛି ଭାରତ ବର୍ଷରେ? ଭାରତ ବର୍ଷରେ ଇଜ୍ଜତ କାହାର ନାହିଁ, ସମସ୍ତଙ୍କର ଆମର ବଢିଆ 90 ଭାଗ ଏକ। ଆମ ଘର ମାନଙ୍କର ଆମମାନଙ୍କର ଇଜ୍ଜତ 90 ଭାଗ ଭଲ, ତାଙ୍କର ବି ଭଲ।